ଗନ୍ଧର୍ବ,
ଆପଣ ଏତେ ପରିଶ୍ରମ କରି କାହିଁକି ଆସିଲେ? ଖବର ପଠେଇଥିଲେ ତ ମୁଁ ଆପଣଙ୍କ ପାଖକୁ ଚାଲି ଯାଇଥାନ୍ତି।
ମତେ ତୋର ଗୋଟେ ସାହାଯ୍ୟ ଦରକାର।
ମୁଁ ତ ସବୁବେଳେ ସମସ୍ତଙ୍କୁ ସାହାଯ୍ୟ କରିବା ପାଇଁ ପ୍ରସ୍ତୁତ ଅଛି, ହେଲେ ମୋଠୁ ସାହାଯ୍ୟ ନେବା ପାଇଁ କେହି ପ୍ରସ୍ତୁତ ନାହାନ୍ତି। ଠିକ୍ ଅଛି, ଆପଣ ଯେତେବେଳେ ସାହାଯ୍ୟ ମାଗୁଛନ୍ତି ମୁଁ ମନା କରିବି କେମିତି? କୁହନ୍ତୁ, କ'ଣ ସେବା କରିପାରେ? ଆବର୍ସନ ପାଇଁ ଆଶାକୁ ହସ୍ପିଟାଲ ନେଇକି ଯିବି ତ?
ନା, ତୁ ନନ୍ଦୁକୁ ଟିକେ ଫୋନ କର।
ନନ୍ଦୁ ପାଖକୁ ଫୋନ୍? ନନ୍ଦୁ ଭଳିଆ ଗୋଟେ ନଷ୍ଟ ଚରିତ୍ର ପିଲା ସହିତ ଆପଣ ଆଶାର ବାହାଘର କଥା ଚିନ୍ତା କରୁନାହାନ୍ତି ତ? ନାଇଁ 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 ନାଇଁ, ଏଇଟା ଅସମ୍ଭବ। ଏକଥା ଶୁଣିଲେ ଶ୍ୱେତା କି ଧନଞ୍ଜୟ ବାବୁ କେହି ରାଜି ହେବେନି।
ତତେ ମୁଁ ଯେତିକି କହିଲି ତୁ ସେତିକି କର। ନନ୍ଦୁ ପାଖକୁ ଫୋନ କରି ତା ବାପା ସାଙ୍ଗରେ ମୋର ମିଟିଂ ଫିକ୍ସ କର।
ଆପଣ ଚିନ୍ତା କରନ୍ତୁନି ମାଉସୀ, ସେସବୁ ଦାୟିତ୍ୱ ମୋର, କିନ୍ତୁ ଥରେ ଭଲ ଭାବରେ ଚିନ୍ତା କରି ଦେଖନ୍ତୁ।
ବହୁତ ଚିନ୍ତା କରି ମୁଁ ଏ ନିଷ୍ପତ୍ତି ନେଇଛି, କିନ୍ତୁ ଗୋଟେ କଥା ମନେ ରଖ ଗନ୍ଧର୍ବ, ଏ କଥା ଯେମିତି ତୋ ମୋ ବ୍ୟତୀତ ଅନ୍ୟ କେହି ନ ଜାଣନ୍ତି।
ଠିକ୍ ଅଛି, ଆପଣ ବ୍ୟସ୍ତ ହୁଅନ୍ତୁନି, କାମ ହେଇଗଲା ବୋଲି ଧରି ନିଅନ୍ତୁ। ଏବେ ପଶା ଖେଳ ଆରମ୍ଭ ହେଇଗଲା ରେ ଗନ୍ଧର୍ବ ମହାନ୍ତି। ଏବେ ତୁ ଯୋଉ ଦାନ ଡାକିବୁ ସେଇ ଦାନ ପଡ଼ିବ।
ଜେଜେମା ମାମୁଁ ଘରକୁ କାହିଁକି ଯାଇଛନ୍ତି? ଆଜି ସକାଳେ ତୁଳସୀ ବାହାରିକି ଗଲାବେଳେ ଜେଜେମା ତୁଳସୀକୁ ଭାରି ସ୍ନେହ ଆଦର କରୁଥିଲେ। ଏବେ ପୁଣି ମାମୁଁଙ୍କ ସହିତ ମନ୍ତ୍ରଣା। ଭିତରେ ଭିତରେ ଏଠି କି ଷଡ଼ଯନ୍ତ୍ର ଚାଲିଛି? ଠିକ୍ ଅଛି, ମୁଁ ଏଇଠି ମାମୁଁଙ୍କୁ ଅପେକ୍ଷା କରିବି। ସିଏ ଆସି ଏଠି ପହଞ୍ଚିଲା ପରେ ତାଙ୍କ ପାଖରୁ ମୁଁ ଗୋଟି ଗୋଟି କରି ସବୁ କଥା ଆଦାୟ କରିବି। କଥା କ'ଣ ମାମୁଁ, ତମ ଓଠରେ ସ୍ମିତହାସ୍ୟ? ଖବର କ'ଣ? ମହାବାତ୍ୟା ଆସୁଛି ବୋଲି ଡରରେ ଘର ଛାଡ଼ିକି ଚାଲି ଯାଉଛ ନା କିଛି ଜରୁରୀ କାମରେ ବାହାରିଛ?
ବହୁତ ବଡ଼ ଜରୁରୀ କାମରେ ବାହାରିଛି ଭାଣିଜୀ। ଏବେ ତୋ ସହିତ ପଶା ଖେଳିବାକୁ ମୋ ପାଖରେ ସମୟ ନାହିଁ।
ମାମୁଁ, ତମ ହାତରେ କାଠି ନ ଗଡ଼େଇକି ତ ମୁଁ ତମକୁ ସହଜରେ ଛାଡ଼ିବିନି। ଆଉ ଏସବୁ କଥା ଭଲ ଭାବରେ ଜାଣିକି ତମେ ଜିଦ୍ କାହିଁକି କରୁଛ?
ତା ମାନେ ସବୁ କଥା ତୋତେ ପ୍ରାଞ୍ଜଳ ଭାବରେ ବୁଝେଇ କହିବାକୁ ପଡ଼ିବ ନାଇଁ?
ହଁ, ଆଉ ଡେରି କାହିଁକି? ନାରାୟଣୀ ଦେବୀ ତମକୁ ଯାହା ସବୁ କହିଲେ ସେସବୁ କଥା ଗୋଟି ଗୋଟି କରିକି କହିଚାଲ।
ଓକେ, ତାହେଲେ ଶୁଣ, ଏବେ ମୁଁ ଯାଉଛି ନନ୍ଦୁର ବାପାଙ୍କୁ ଦେଖା କରିବାକୁ।
ନନ୍ଦୁର ବାପାଙ୍କୁ? ତାଙ୍କ ପାଖରେ ତମର କି କାମ?
ଆରେ, ହାତକୁ ଦି ହାତ କଲାବେଳେ ପୁଅ ଅପେକ୍ଷା ବାପର ଆବଶ୍ୟକତା ବେଶୀ ପଡ଼େ ନା।
କ'ଣ କହୁଛ ତମେ ମାମୁଁ? ହାତକୁ ଦିଆ ତ କାହାର ହବ?
ନନ୍ଦୁ ସହିତ ଆଶାର।
ଶଟ୍ ଅପ୍ ମାମୁଁ, ନନ୍ଦୁ କେବେ ବି ଏ ପ୍ରସ୍ତାବରେ ରାଜି ହେବେନି।
ସେ ତ ପଛ କଥା, କିନ୍ତୁ ଏବେ ମୋର ପ୍ରଥମ କର୍ତ୍ତବ୍ୟ ହେଲା ନନ୍ଦୁର ବାପା ଆଉ ନାରାୟଣୀ ଦେବୀଙ୍କର ମିଟିଂ ଫିକ୍ସ କରିବା। ଆଉ ସେ ମିଟିଂରେ ଯଦି ନାରାୟଣୀ ଦେବୀଙ୍କ ପ୍ରସ୍ତାବରେ ନନ୍ଦୁର ବାପା ରାଜି ହେଇଯାଆନ୍ତି, ତାହେଲେ ତ ନନ୍ଦୁ ଆଉ ଆଶାର ବାହାଘର ସୁନିଶ୍ଚିତ। ଭାଣିଜୀ, ତୁ ତ ତିନି ପାଞ୍ଜିରୁ ଗଲୁ।
ମମତା, ଆରେ କୁଆଡ଼େ ଗଲୁ?
ହଁ ଭାଇ, ଯାଉଛି। କ'ଣ ହେଲା ଭାଇ?
ଆରେ କିଏ କବାଟ ବାଡ଼ଉଛି ଦେଖିଲୁ।
କିଏ ଆଉ ହେଇଥିବ, ତମର କୋଉ ଅଧ୍ୟାପକ ବନ୍ଧୁ ନହେଲେ କେହି ଷ୍ଟୁଡେଣ୍ଟ। ହଉ, ମୁଁ ଦେଖୁଛି। ତୁଳସୀ, ଏଇ ଟିକେ ଆଗରୁ ଭାଇ ତୋ କଥା କହୁଥିଲେ, କହିଲେ ଏତେ ଦିନ ହେଲା ମୋ ଝିଅକୁ ନ ଦେଖି ମତେ ଅନ୍ଧ ଭଳିଆ ଲାଗିଲାଣି।
ହେଲା ରେ ମା, ହେଲା। ତୁ ଆସିଲୁ, ମୁଁ ତ ଦେଖିପାରିଲି, ବହୁତ ବଡ଼ କଥା।
ଏମିତି କ'ଣ କହୁଛ ବାପା? ମୁଁ କ'ଣ ଆସିନଥାନ୍ତି କି?
କିଏ ଜାଣିଥିଲା ଦିନକ ପରେ ଫେରି ଆସିବି ବୋଲି କହିଦେଇ ଯାଇଥିଲୁ ଯେ ଆଜି ଯାଏଁ ସେଇଠି ହିଁ ଥିଲୁ। ୟା ଭିତରେ କେତେ ପର୍ବପର୍ବାଣୀ କଟିଗଲା। ମୁଁ ତ ଭାବିଥିଲି ତୁ ବୋଧେ ସବୁଦିନ ପାଇଁ ସେଇଠି ହିଁ ରହିଯିବୁ।
ପିଇସୀମା, ଇଚ୍ଛା ତ ହେଉଥିଲା ସେଇଠି ସବୁଦିନ ପାଇଁ ରହିଯିବି ବୋଲି, କିନ୍ତୁ ମୁଁ ଯଦି ସେଇଠି ରହିଥାନ୍ତି ତାହେଲେ ସବୁଠୁ ବେଶୀ ଦୁଃଖୀ ହେଇଥାନ୍ତା ଲିସା, ଆଉ ମୋ ପାଇଁ ସବୁଦିନ ସେ ଘରେ ଅଶାନ୍ତି ହେଇଥାନ୍ତା। ସେଇଥିପାଇଁ ବାଧ୍ୟ ହେଇ ମୁଁ ଚାଲି ଆସିଲି ବାପା।
ଆରେ ମା, ତୁ ଏକା ଆସିଲୁ, ଚନ୍ଦନ ତୋ ସାଙ୍ଗରେ ଆସିଲାନି?
ହଁ ବାପା, ସେ ଆସିବାକୁ ବାହାରିଥିଲେ, କିନ୍ତୁ ମୁଁ ତାଙ୍କୁ ମନା କରି ଅଟକେଇ ଦେଲି। ତାଙ୍କ ଘରେ ବହୁତ କାମ ତ, ସେଇଥିପାଇଁ। ଇଏ କ'ଣ ବାପା, ତମ ମୁହଁ ଏମିତି ଶୁଖି ଯାଇଛି ଯେ? ତମ ଦେହ ଭଲ ନଥିଲା କି?
ହଁ ତୁଳସୀ, ଏଇ କିଛି ଦିନ ତଳେ ଭାଇଙ୍କୁ ଜ୍ୱର ହେଇଥିଲା। ମନେ ମନେ ତତେ ସେ ବହୁତ ଖୋଜୁଥିଲେ, କିନ୍ତୁ
କିନ୍ତୁ ପୁଣି କ'ଣ ପିଇସୀମା, ତମେ ମୋତେ ଏକଥା କହିନଥିଲ କାହିଁକି?
ଆରେ ମା, ଏକଥା ତୁ ଜାଣିଥିଲେ ତୋତେ ବହୁତ ଦୁଃଖ ଲାଗିଥାନ୍ତା। ଏମିତି ତ ତୁ ସେଠି ବଡ଼ ଟେନସନ୍ରେ ଥିଲୁ। ମୁଁ ତୋତେ ଏକଥା ଜଣେଇ ଆହୁରି ଦୁଃଖୀ କରିବାକୁ ଚାହୁଁନଥିଲି। ମମତା ମୋତେ କହିଥିଲା ତ ଜଣେଇବା ପାଇଁ, କିନ୍ତୁ ମୁଁ ତାକୁ ମନା କଲି ତୋତେ ଏକଥା କହିବାକୁ।
ପ୍ରଭୁ, ଏବେ ବିପଦରୁ ମୁଁ କେମିତି ଉଦ୍ଧାର ପାଇବି ପ୍ରଭୁ? ପେଟରେ ମୋର ଗୋଟିଏ ବଢ଼ୁଥିବା ଛୁଆ। ବୋଉ ତ ସିଧାସଳଖ ମନା କରିଦେଲା ନନ୍ଦୁ ସହିତ ମୋର ବାହାଘର କରିବା ପାଇଁ। ସେପଟେ ମୁଁ ଯଦି ନନ୍ଦୁକୁ ବାହା ହେବା ପାଇଁ ଜିଦ୍ ଧରି ବସିବି, ତାହେଲେ ବାପାଙ୍କ ଜୀବନ ପ୍ରତି ବିପଦ ଅଛି। ମୋତେ ବିପଦରୁ ଉଦ୍ଧାର କର ଠାକୁରେ, ମୋତେ ବିପଦରୁ ଉଦ୍ଧାର କର। ହ୍ୟାଲୋ।
ଆଶା, ଆଶା, ତୁ କ'ଣ କରୁଛୁ? ଆଚ୍ଛା, ତୁ ବ୍ରେକଫାଷ୍ଟ କରିସାରିଲୁଣି ନା ନାଇଁ?
ବ୍ରେକଫାଷ୍ଟ? ଆରେ ପ୍ରତି ମୁହୂର୍ତ୍ତରେ ଯିଏ ମରିବା ପାଇଁ ଗୋଡ଼ ଟେକି ବସିଛି, ସିଏ ପୁଣି କ'ଣ ବ୍ରେକଫାଷ୍ଟ କରିବ? ତୁଳସୀ, ମୁଁ ତ ଭାବୁଛି ଏ ଯେଉଁ ମହାବାତ୍ୟା ଆସୁଛି ସେଥିରେ ମୋ ପାଳି ପଡ଼ିଯାଆନ୍ତା କି?
ଆଶା, ତୁ ଇଏ କ'ଣ କହୁଛୁ? ଦେଖ, ତୁ ମରିବା କଥା ତୋ ପାଟିରୁ ଜମାରୁ ଧରିବୁନି।
ମୋର ଆଉ ଗତି କ'ଣ ତୁଳସୀ? ତୁ ତ ବୁଝେଇ ସୁଝେଇ ଆଣି ମୋତେ ମୋ ଘରେ ଛାଡ଼ି ତୁ ତୋ ଘରକୁ ଚାଲିଗଲୁ। ଏଠି ମୋ କଥା ବୁଝିବା ପାଇଁ କିଏ ଅଛି ତୁଳସୀ?
ନାଇଁ ଆଶା, ତୁ ସେ କଥା କହନି। ମୁଁ ତୋ ଭାଇକୁ ବୁଝେଇ ଦେଇ ଆସିଛି, ସିଏ ତୋର ପ୍ରପର କେୟାର ନେବେ। ଆଉ ଆଶା, ତୁ ତ ନିଜର ବହୁତ ଭଲ ଭାବେ କେୟାର ନେଉଛୁ ନା ନାଇଁ?
ଦେଖ ଆଶା, ତୁ ଏବେ ପ୍ରେଗନେଣ୍ଟ ଅଛୁ ଆଉ ଏ ଅବସ୍ଥାରେ ଡକ୍ଟର କହିଛନ୍ତି ତୁ ପ୍ରପର କେୟାର ତୋର ନେବୁ। ତୁ ଯଦି ପ୍ରପର କେୟାର ନ ନେଉ ତାହେଲେ ତୋ ଦେହ ଖରାପ ହେଇଯିବନି? ବୁଝିଲୁ ତ?
ହଉ, ତୁ ଯାହା କହିବୁ ମୁଁ ସେୟା ହିଁ କରିବି। ତୋ କଥା ମୁଁ ନିଶ୍ଚୟ ରଖିବି ତୁଳସୀ।
ଆଚ୍ଛା ଆଶା, ମୁଁ ଏବେ ରଖୁଛି।
ଠିକ୍ ଅଛି।
ବାଏ।
ଆଶା, କାହା ସହିତ କଥା ହଉଥିଲୁ?
ନାଇଁ, ମାନେ
ତୁଳସୀ ସହିତ ନା? ପାଣିପାଗ ହଠାତ୍ ଏମିତି ବଦଳିଗଲା କେମିତି? ଯୋଉ ଆଶା ତୁଳସୀକୁ ଶତ୍ରୁ ଭଳି ଦେଖୁଥିଲା, ହଠାତ୍ ତାକୁ ତା ଆଦର୍ଶ ବୋଲି ମାନି ସାରିଲାଣି। ତୁଳସୀ ଯାହା କହିବ ସେଇଆ ହବ। ମୋତେ ତ ଏସବୁର କାରଣ ଖୋଜି ବାହାର କରିବା ପାଇଁ ପଡ଼ିବ, ତାପରେ ଯାଇକି ଆଶା ତୋ ସହିତ ମୋର କଥାବାର୍ତ୍ତା।
ହ୍ୟାଲୋ, ହଁ, ଭିତରକୁ ଆସିବାକୁ କୁହ। ହଉ, ମୁଁ ଟିକେ ପରେ ଫୋନ୍ କରୁଛି।
ବାବା, ସେ ରୁରାଲ ଡେଭଲପମେଣ୍ଟ କାମ ପାଇଁ ମୁଁ ଯେଉଁ ସୁପାରିଶ କରିବା କଥା କହିଥିଲି, ସେ କଥା କ'ଣ ହେଲା?
ଆଜ୍ଞା ନମସ୍କାର।
କିଏ ତମେ?
ମୁଁ ଗନ୍ଧର୍ବ ମହାନ୍ତି। ସବୁଥିରେ ଥାଆନ୍ତି, କୋଉଥିରେ ନଥାନ୍ତି।
ମୁଁ ତ ତମକୁ ଚିହ୍ନି ପାରୁନି। ତମେ କ'ଣ ମୋ ନିର୍ବାଚନ ମଣ୍ଡଳୀର ଲୋକ?
କଥା କ'ଣ କି ଆଜ୍ଞା, ମୁଁ ଅଲଗା ନିର୍ବାଚନ ମଣ୍ଡଳୀର ଲୋକ, ଏବେ ଏବେ ଆପଣଙ୍କ ନିର୍ବାଚନ ମଣ୍ଡଳୀକୁ ଆସିଛି।
ତାହେଲେ ମୋ ନିର୍ବାଚନ ମଣ୍ଡଳୀର। ଆଚ୍ଛା ହଉ, ବସ।
ନାଇଁ, ମୁଁ ବସିବାକୁ ଆସିନି, ସେ ମାଉସୀ ଆସିଛନ୍ତି, ଆପଣଙ୍କ ସହିତ କ'ଣ କଥା ହେବେ। ମାଉସୀ ଆସନ୍ତୁ।
ଆରେ ନାରାୟଣ ଦେବୀ, ହଠାତ୍ ମୋ ପାଖରେ କ'ଣ କାମ ପଡ଼ିଲା?
ତମ ପୁଅ ମୋ ନାତୁଣୀର ବହୁତ ବଡ଼ ସର୍ବନାଶ କରିଛି। ସେ ବର୍ତ୍ତମାନ 3 ମାସର ଗର୍ଭବତୀ।
ମାନେ ପ୍ରେଗନେଣ୍ଟ?
ମାଉସୀ, ଯାହା କହିବା କଥା କହୁନାହାନ୍ତି, ସାର୍ ତ ଏଇଠି ଅଛନ୍ତି, ଆପଣ କହିବେ, ସେ ଶୁଣିବେ, ଅସୁବିଧା।
ମୋର କହିବା କଥା ହେଲା, କଥା ଆଉ ଆଗକୁ ନ ବଢ଼େଇ ଦି ପରିବାରର ଆପୋଷ ମିଳାମିଶା ଭିତରେ ଏ ଦି ଜଣଙ୍କର ବାହାଘର କରିଦେବା ଉଚିତ।
ବାହାଘର? ଆରେ ପୁଅ ତ ମୋର ଏବେ ପିଲା, ତାର ବାହାଘର ବୟସ ହେଇନି। ତା ଛଡ଼ା ମୁଁ ବି ଏବେ ତାକୁ ବାହା କରିବାକୁ ଚାହୁଁନି।
ଇଏ କ'ଣ କହୁଛ ତମେ? ମୋ ନାତୁଣୀର ଏ ଅବସ୍ଥା ପାଇଁ ତମ ପୁଅ ହେଉଛି ସମ୍ପୂର୍ଣ୍ଣ ଭାବରେ ଦାୟୀ। ତମେ ଚାହିଁଲେ ତମ ପୁଅକୁ ପଚାରିପାର।
ନାରାୟଣ ଦେବୀ, ମୁଁ କହିବି ମୋ ପୁଅ ଅପେକ୍ଷା ଏଥିରେ ଆପଣଙ୍କ ନାତୁଣୀର ଦୋଷ ବେଶୀ। ଆରେ ମୋ ପୁଅ ତ ଏମିତି କେତେ ଝିଅଙ୍କ ସହିତ ସମ୍ପର୍କ ରଖିଛି, କାହା କାହା ସହିତ ମୁଁ ତାର ବାହାଘର କରିବି?
ବାହୁବଳୀ!
ଦେଖନ୍ତୁ ନାରାୟଣ ଦେବୀ, ଆଗକୁ ଇଲେକ୍ସନ ଅଛି। ବିରୋଧୀ ଦଳର ଲୋକମାନେ ମୋର ଇମେଜ ଖରାପ କରିବା ପାଇଁ ଆପଣଙ୍କୁ ଏଠିକି ପଠେଇ ନାହାନ୍ତି ତ? ଆଗକୁ ଇଲେକ୍ସନ ଅଛି, ବିରୋଧୀ ଦଳର ଲୋକମାନେ ମୋର ଇମେଜ ଖରାପ କରିବା ପାଇଁ ଆପଣଙ୍କୁ ଏଠିକି ପଠେଇ ନାହାନ୍ତି ତ? ଦେଖନ୍ତୁ, ଏ ପିଲା ଖେଳରେ ମୁଣ୍ଡ ଭର୍ତ୍ତି କରିବାକୁ ମୋର ବେଳ ନାହିଁ। ଆପଣ ଏଠୁ ଯାଆନ୍ତୁ।
ଦେଖ, ଭଲରେ ଭଲରେ ଯଦି ତମେ ମୋ ପ୍ରସ୍ତାବରେ ରାଜି ନ ହୁଅ, ତାହେଲେ ମୁଁ ତମ ଘର ସାମ୍ନାରେ ଅନଶନ କରିବି।
କ'ଣ କହିଲ? ଅନଶନ କରିବ? ତମେ ନିଜକୁ କ'ଣ ଭାବୁଛ କି ନାରାୟଣ ଦେବୀ? ମୋ ଦ୍ୱାରେ ତମେ ଅନଶନ କରିବ? ମୋ ଦ୍ୱାରେ? ଏଇଟା କ'ଣ ଦିଲ୍ଲୀର ରାମଲୀଳା ମଇଦାନ ହେଇଗଲା?
ଦେଖ ବାହୁବଳୀ, ମୁଁ ତମକୁ ହାତ ଯୋଡୁଛି। ଏଇଟା ହେଉଛି ମୋ ନାତୁଣୀର ଭବିଷ୍ୟତର ପ୍ରଶ୍ନ, ଜୀବନ ମରଣର ପ୍ରଶ୍ନ। କାଲି ସେ ସୁଇସାଇଡ୍ କରିବା ପାଇଁ ବାହାରିଥିଲା, ଯାହା ହଉ ତା ଭାଗ୍ୟ ତାକୁ ବଞ୍ଚେଇ ଦେଲା। ତମେ ଆଉ ଏତେ ନିଷ୍ଠୁର ହୁଅନି।
ଠିକ୍ ଏଇ କଥା ମୁଁ ତମ ପୁଅ ବିକାଶକୁ କହିଥିଲି, ହାତ ବି ଯୋଡ଼ି ଅନୁରୋଧ କରିଥିଲି। ହେଲେ ସେ କ'ଣ କଲା? ମୋ ବିରୁଦ୍ଧରେ ଇଲେକ୍ସନରେ ଲୋକମାନଙ୍କୁ ମତେଇଲା। ଭାଗ୍ୟ ବଳରୁ ମୁଁ ଜିତିଗଲି। ଆଉ ଏବେ
ପୂର୍ବ ଶତ୍ରୁତାକୁ ସବୁ ଭୁଲିଯାଅ, ପୁରୁଣା କଥାକୁ ଆଉ ମନେ ପକାଅନି। ସେସବୁ କଥାକୁ ଭୁଲି ଦି ପରିବାର ଭିତରେ ସମ୍ପର୍କ ଯୋଡ଼ିବାର ସମୟ ଆସିଛି। ତମେ ବାହାଘରକୁ ସ୍ୱୀକୃତି ଦିଅ।
ମୋ ପାଇଁ ପ୍ରତ୍ୟେକ ମିନିଟ୍ ମୂଲ୍ୟବାନ। ମୋର ସମୟ ବର୍ବାଦ ନ କରି ବରଂ ନିଜ ଘରର ପ୍ରୋବ୍ଲେମ ନିଜ ଘରେ ସମାଧାନ କରନ୍ତୁ। ଯାଆନ୍ତୁ, ଚାଲି ଯାଆନ୍ତୁ ଏଠୁ।
ଆଜି ତ ଚାଲିଯିବି, ହେଲେ ଗୋଟେ କଥା ମନେ ରଖ, ଶୀଘ୍ର ଯଦି ଏ ସମସ୍ୟାର ସମାଧାନ ନ କର ତାହେଲେ ମିଡିଆ ବାଲା ଆସି ତମ ଘରେ ହାଟ ବସେଇବେ। ଟିଭି, ନ୍ୟୁଜ୍ ପେପର ସବୁଥିରେ ବାହାରିବ। ଦେଖିବି ସେତେବେଳେ କେମିତି ତମେ ମୁଣ୍ଡ ନ ନୁଆଇବ। ମୋ ପରିବାର ଉପରେ ଆଞ୍ଚ ଆସିଲେ ମୁଁ କାହାକୁ ବି ଛାଡ଼ିବିନି। ନନ୍ଦୁ, ତୋର ବି କଣ ଏଇଆ ଇଚ୍ଛା?
ନାଇଁ, ମାନେ ମୁଁ ବାବା, ମୋର ଗୋଟେ ସାଙ୍ଗକୁ ଇମ୍ପୋର୍ଟାଣ୍ଟ କଲ୍ କରିବାର ଅଛି। ବାବା, ମୁଁ ଆସୁଛି।
ହଁ ବାବା, ଯା। ସାଙ୍ଗମାନଙ୍କ ସହିତ ଭଲ ଭାବରେ ସମ୍ପର୍କ ରଖ, କାହା ସହିତ ସମ୍ପର୍କ କାଟିବୁନି। ଭଲ ମନ୍ଦ ହେଲେ ମୁଁ ଅଛି।
ଆଜ୍ଞା।
ଯେମିତିଆ ବାପୁକୁ ସେମିତିଆ ପୁଅ। ମୁଁ ଜାଣିଥିଲି ମାଉସୀ, ଏଠିକି ଆସିଲେ ଠିକ ଏଇ ଅବସ୍ଥା ହବ।
ଆଉ କାହିଁକି ଏଠି ଛିଡ଼ା ହେଇ ରହିଲେ ନାରାୟଣ ଦେବୀ? ଦରୁଆନକୁ କହି ଧକ୍କା ମାରି ବାହାର କରିବା ପୂର୍ବରୁ ଦରଜା ଖୋଲା ଅଛି, ଚାଲି ଯାଆନ୍ତୁ।
ଆଲୋ ଆଲୋ, ଇଏ ମନ୍ତ୍ରୀ ମହୋଦୟ କ'ଣ ରାଗିଲେଣି? ମାଉସୀ, ଯିବା।
ରହ, ଆଶାର ବାହାଘର ନ ସରିଲା ପର୍ଯ୍ୟନ୍ତ ମୁଁ କିନ୍ତୁ ତମକୁ ଶାନ୍ତିରେ ରହିବାକୁ ଦେବିନି। ଆ ଗନ୍ଧର୍ବ।
ଆରେ ଯା ଯା, ମୁଁ ବି ଦେଖିବି କାହାର ଦମ କେତେ।
ଚନ୍ଦନ, ହଁ ଚନ୍ଦନ,
ମତେ ସେ ଚିହ୍ନିନି ତୁଳସୀ। ସେ ମୋ ଭଉଣୀର ଏତେ ବଡ଼ କ୍ଷତି କରିଛି, ମୁଁ ତାକୁ କେବେ ବି ଛାଡ଼ିବିନି, କେବେ ବି ନୁହେଁ।
ଦେଖ ଚନ୍ଦନ, ନନ୍ଦୁ ଏବେ ଆଉ ଅର୍ଡିନାରୀ ଲୋକ ହେଇନାହିଁ। ଆଉ ଆଶା ତାକୁ ବହୁତ ଭଲ ପାଏ ଚନ୍ଦନ। ଆଉ ଆଶା ଧମକ ଦେଇଛି, ନନ୍ଦୁର ଯଦି କିଛି ହେଇଯାଏ ତାହେଲେ ସେ ସୁଇସାଇଡ୍ କରି ବସିବ।
ତୋ